ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 7/2/2025 ଶୁକ୍ରବାର, ପ୍ରଥମ ଶ୍ରେଣୀ, ସପ୍ତାହ 27, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ପନିପରିବା, DG 2, ECL 1.4.1, ଅନୁଭୂତି ଆଧାରିତ ଆଲୋଚନା, ପନିପରିବାର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ପଚାରିବି, ଅନୁଭୂତି ଆଧାରରେ ଉତ୍ତର ଦେବେ। କେଉଁ ପରିବା ରାଗ ଲାଗେ? କେଉଁ ପରିବା ଖାଇବାକୁ ପିତା ଲାଗେ? କେଉଁ ପରିବା ତୁମକୁ ଖାଇବାକୁ ଭଲ ଲାଗେ? କି ଡାଲମାରେ କେଉଁ କେଉଁ ପରିବା ପଡ଼େ? ଏଇଭଳି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପନିପରିବା ଚାର୍ଟ, ତା ସହିତ ମଡେଲ ମଧ୍ୟ ନେଇପାରିବେ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 25, ଖଞ୍ଜଣି ବାଜାର ମଜା, DG 2, ECL 1.4.5। ଏଇ ଛଅଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଓ ଲିଖନ କରିବେ। ଏଇ ଛଅଟି ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 174 ପୃଷ୍ଠାରେ ରହିଛି। ଗାର ଟାଣି ଯୋଡ଼। ଏଇଭଳି ଶବ୍ଦ ଦେଇଦେବା, ସେମାନେ ଗାର ଟାଣି ଯୋଡ଼ିବେ। ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 27, ଦିବସ 5ର କାର୍ଯ୍ୟ କରାଇବା। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 27, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 107 ପୃଷ୍ଠାରେ ରହିଛି। ଚିତ୍ର ସହ ତାର ନାମକୁ ଗାର ଟାଣି ଯୋଡ଼। ଠିକ୍ ଶବ୍ଦକୁ ଲଗାଇ ବାକ୍ୟ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ବର୍ଣ୍ଣବୋଧ ବହି। ତୃତୀୟ ପିରିୟଡ଼ ପଠନ ଭାଷା, 11ଟା 45ରୁ 12ଟା 30, ନୂଆ ଘୁଙ୍ଗୁର, DG 2, ECL 1.4.3ର କ, ସ୍ୱାଧୀନ ପଠନ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପୃଷ୍ଠା ଓଲଟାଇ ନୂଆ ଘୁଙ୍ଗୁର ଗପଟିକୁ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ନୂଆ ଘୁଙ୍ଗୁର ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 25, ଖଞ୍ଜଣି ବାଜାର ମଜା, DG 3, ILM 4.11, 1 ଓ 10 ବିଷୟରେ ଧାରଣା, ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 172 ପୃଷ୍ଠାରେ ରହିଛି। ଚିତ୍ର ଗଣି କେତେ 10, କେତେ 1, ଖାଲି ଘରେ ଲେଖ। ଏଥିପାଇଁ TLM ରହିଛି 10 ଟିକିଆ କାଠି ବିଡ଼ା, ଖୋଲା କାଠି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 27, ଦିବସ 5ର କାର୍ଯ୍ୟ କରାଇବା। କୋଡ଼ଟି ରହିଛି ILM 4.28, 7 ବାରର ନାମ ଜାଣିବେ, 7 ବାରର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 27, ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 97 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି 7 ବାରର ନାମ ଚାର୍ଟ, ତା ସହିତ କାର୍ଯ୍ୟଫର୍ଦ୍ଦ ମଧ୍ୟ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 25, ଖଞ୍ଜଣି ବାଜାର ମଜା, ପଶୁପକ୍ଷୀଙ୍କ ବାସସ୍ଥାନ ଜାଣିବେ, ପଶୁପକ୍ଷୀଙ୍କ ବାସସ୍ଥାନ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 173 ପୃଷ୍ଠାରେ ରହିଛି। କିଏ କେଉଁଠି ରହନ୍ତି, ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ରୁମାଲ ଚୋରି, DG 1, HW 4.8, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଦେଖିବା। 7/2/2025 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 27, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଏକ ଗଳି ରାସ୍ତା ପୁନରାବୃତ୍ତି, DG 2, ECL 5.1, ଚିତ୍ର ଆଧାରିତ ଆଲୋଚନା, ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକ ଗଳି ରାସ୍ତା ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ରାସ୍ତାରେ କେତେ ଜଣ ଲୋକ ଫୋନରେ କଥା ହେଉଛନ୍ତି? ଠେଲା ଗାଡ଼ିରେ କ'ଣ ସବୁ ବିକ୍ରି ହେଉଛି? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଏକ ଗଳି ରାସ୍ତା ଚିତ୍ର ପୋଷ୍ଟର।
ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45। ପାଠ 19, ଚିତ୍ର ଦେଖ ଓ କହ, ଡିଜି 2, ECL 1 5.5ର ଗ, ଚିତ୍ର ଦେଖି ଗପ ଲେଖିବେ। ଚିତ୍ର ଦେଖି ଗପ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, 175 ପୃଷ୍ଠାର ଚିତ୍ର ଦେଖି ଗପ ଲେଖ। ଏଥିପାଇଁ TLM ରହିଛି 175 ପୃଷ୍ଠାର ଚିତ୍ର ହସଖୁସି ବହିର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 27 ଦିବସ 5ର କାର୍ଯ୍ୟ କରାଇବା। ଚିତ୍ତ ମଉସା ଫେରିଲେ ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 27 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 161 ପୃଷ୍ଠାରେ ରହିଛି। ଚିତ୍ତ ମଉସା ଫେରିଲେ ଅନୁଚ୍ଛେଦଟି ପଢ଼ାଇବି, ପରେ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି, ଡିଜି 2, ECL 1 5.6। ଗଳ୍ପଟିକୁ ଶିକ୍ଷକଙ୍କ ସହାୟତାରେ ପଢ଼ିବେ। ଗଳ୍ପଟିକୁ ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୁଡ଼ି ପଡ଼ିଗଲା ମୁହଁ ମାଡ଼ି ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ପାଠ 16, 12 ମାସର ନାମ ଜାଣିବା, ଡିଜି 3, ILM 5.29। 12 ମାସର ଦିନ ସଂଖ୍ୟା ଜାଣିବେ। 12 ମାସର ଦିନ ସଂଖ୍ୟା କହିପାରିବେ। ଶିକ୍ଷଣ କାର୍ଯ୍ୟ 1, 126, 127 ପୃଷ୍ଠାର କାର୍ଡ଼ ଗୁଡ଼ିକ ଦେଇ ଆଲୋଚନା କରାଇବି। ଗଣିତ ଖେଳ ବହିର 126, 127 ପୃଷ୍ଠାର କାର୍ଯ୍ୟଗୁଡ଼ିକ ଆଲୋଚନା କରିବା। ଏଥିପାଇଁ TLM ରହିଛି 12 ମାସର କାର୍ଡ଼। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 27 ଦିବସ 5ର କାର୍ଯ୍ୟ କରାଇବି। ଶିକ୍ଷକ କାର୍ଯ୍ୟ 2, ସପ୍ତାହ 27 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 169 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ପାଠ 19, ଚିତ୍ର ଦେଖ ଓ କହ। ଉପକାରୀ ପଶୁପକ୍ଷୀଙ୍କ ନାମ କହିବେ। ଉପକାରୀ ପଶୁପକ୍ଷୀଙ୍କ ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଯେଉଁ ପଶୁପକ୍ଷୀମାନେ ଆମର ଉପକାର କରନ୍ତି ସେମାନଙ୍କର ନାମ ତାଲିକା କର। ଏଥିପାଇଁ TLM ରହିଛି ପଶୁପକ୍ଷୀ ଚିତ୍ର ଚାର୍ଟ। ସପ୍ତମ ପିରିୟଡ଼ ଖେଳ, 3:20ରୁ 4ଟା। ରୁମାଲ ଚୋରି, ଡିଜି 1, HW 5.8। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।